ଚିନ୍ତା ବଢ଼ାଇଲାଣି ଭାର୍ଗବୀ ନଦୀବନ୍ଧ। ହୀରାକୁଦ ଛାଡ଼ିଲାଣି ଏ ବର୍ଷର ପ୍ରଥମ ବନ୍ୟାଜଳ। କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରିନାହିଁ ନଦୀ ମରାମତି କାର୍ଯ୍ୟ। ସାମାନ୍ୟ ବର୍ଷାରେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିବା ବେଳେ ଏବେ ମାଟି ଚେକା ପକାଇ ସତ ଲୁଚାଇବା ପାଇଁ ଚେଷ୍ଟା କରୁଛି ନିମାପଡ଼ା ବଳାଙ୍ଗ ଜଳସେଚନ ବିଭାଗ। ତରବରିଆ ଭାବେ ବନ୍ଧ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ନଦୀରେ ବନ୍ୟା ଜଳ ପ୍ରବେଶକୁ ନେଇ ଚିନ୍ତାରେ ନଦୀକୂଳିଆ। ନଦୀବନ୍ଧ ସୁଦୃଢ଼ୀକରଣ ନାମରେ ଭାର୍ଗବୀ ନଦୀବନ୍ଧରେ ଅନେକ ସ୍ଥାନରେ ହୋଇଥିଲା ପଥର ସେଲିଂ କାର୍ଯ୍ୟ। ମାତ୍ର କାର୍ଯ୍ୟ ଶେଷ ନ ହେଉଣୁ ଏହା ନଷ୍ଟ ହୋଇଗଲାଣି। ଏପରିକି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପଥର ସେଲିଂ କାର୍ଯ୍ୟ କରାଯାଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ପଥର ସେଲିଂ ବନ୍ଧରୁ ଖସି ତଳେ ପଡ଼ିଲାଣି। ନିମ୍ନମାନର କାର୍ଯ୍ୟ ପୁଣି ଥରେ ପୂର୍ବ ଭଳି ନଦୀବନ୍ଧରେ ଘଳିଆ ସୃଷ୍ଟି କରି ବିପଦ ଆଣିବ ବୋଲି ନଦୀକୂଳିଆ ଅଭିଯୋଗ କରିଛନ୍ତି। ସେପଟେ ନଦୀବନ୍ଧ ଦୁର୍ବଳ ହେଲେ ବଳାଙ୍ଗ, ଗୋପୀନାଥପୁର, ବାଳିଆ, ହଳିପୁର ଆଦି ପଞ୍ଚାୟତକୁ କ୍ଷତିଗ୍ରସ୍ତ କରିବ ବୋଲି ଅଭିଯୋଗ କରିଛନ୍ତି ନଦୀକୂଳିଆ। ଏବେ ନଦୀବନ୍ଧ କାର୍ଯ୍ୟ ବାଳିଆ ଓ ଅନେକ ସ୍ଥାନରେ ଚାଲିଥିବା ବେଳେ ନଦୀବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଗତବର୍ଷ ବଳାଙ୍ଗ ଡିଭିଜନ ଅଧୀନରେ ଥିବା ଭାର୍ଗବୀ ନଦୀରେ ଘାଇଆ ସୃଷ୍ଟି କରି ବିପଦ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ବଡ଼ ବିପଦରୁ ମୁକୁଳିଥିଲା ବନ୍ଧ। ତେବେ ଚଳିତ ବର୍ଷ ଏପଟେ ହୀରାକୁଦ ପ୍ରଥମ ବନ୍ୟା ଜଳ ଛାଡ଼ି ସାରିଲାଣି, କିନ୍ତୁ ଏପଟେ ଚାଲିଛି ବନ୍ଧ କାର୍ଯ୍ୟ। ବନ୍ୟା ଜଳ ନଦୀରେ ପ୍ରବେଶ ହେଲେ ଭାର୍ଗବୀକୁ ବିପଦ ଆଣିବ ବୋଲି ଆଶଙ୍କା କରୁଛନ୍ତି ନଦୀକୂଳିଆ।
ଖଣ୍ଡିଆ ଗୋଟେ ଘାଇ ହେଇଥିଲା, ଏମିତି ପ୍ରଶାସନ କିଛି ଇଏ ନ କରିକିରି ଏବେ ବର୍ତ୍ତମାନକୁ ସେ ଏମିତି ଅବସ୍ଥା ପହଞ୍ଚିଲି। ଆଉ ଚାପ ଅଛି, ଏମିତି ଅସୁବିଧାର ଲୋକ ସମ୍ମୁଖୀନ ହେବେ। ଆଉ ନୂଆ କ'ଣ ଏମିତି ଭୟଭୀତ ନୁହଁ କ'ଣ? ଆମେ ତ ବନ୍ୟା ଅଞ୍ଚଳରେ ଆମ ଲୋକ, ବର୍ତ୍ତମାନକୁ ଏମିତି ପ୍ରଶାସନ ଟିକେ ଲକ୍ଷ୍ୟ କରୁନାହାନ୍ତି ଏ ଜିନିଷ ପ୍ରତି। ଆଉ ବିପଦ ଆସିବନି? ଇଏ ଏରିଆ ପୁଣି ଜଳମଗ୍ନ ହେବ, ଭାସିବ, ବନ୍ୟାରେ ବୁଡ଼ିବେ ପୁଣି। ଆଉ ଏଇ ବନ୍ଧର କାମ ଦୁର୍ବଳ ରହିବାରୁ କିଛି କାମ ହେଇଛି। ବର୍ତ୍ତମାନକୁ ଲୋକ କେମିତି ଖଣ୍ଡେ ବର୍ଷ ଭିତରେ, ବର୍ଷ ଦେଢ଼ ବର୍ଷ ହେଇନି, ଲୋକ ଯାତାୟାତ କରିବାକୁ ସବୁ ବନ୍ଦ ହେଇଗଲେ। କ'ଣ କାମ ସେମିତି ଦୁର୍ବଳ ରହୁଛି? କାମ ଠିକ କାମ ହଉନି। ଠିକ କାମ ହେଲେ ଲୋକ ଯାତାୟାତ ପାଇଁ ସୁବିଧା ହୁଅନ୍ତା। ତେଣୁକରି ପ୍ରଶାସନ ବହୁତ ଅବହେଳା ରହୁଛି। କାମ ସେମିତି ହାଲକା ପଶୁ କାମ କରିଦଉ।
ମାନେ ଆଗିଲାରୁ ସେ ପୁରା ଆଗକୁ ଆହୁରି 200 ମିଟର ଖଣ୍ଡେ ଦବି ଯାଇଥିଲା, ତାକୁ ମାଟି ଆଉଜି ଯାଇଥିଲା, ସେ ବି କିଛି ଛିଡ଼ି ଯାଇଛି। ବର୍ତ୍ତମାନ ଏଇଟା ପୁଣି ନୂଆ ଦବିଗଲାଣି, ଏଇଠୁ ସେଠି କିଛି ଛିଡ଼ିଛି, ଇଏ ତ ପୁରା ଦବିଗଲାଣି ତଳକୁ। ହଁ, 15 କୋଟି କି 20 କୋଟି ଆଜ୍ଞା କରନ୍ତୁ, କାମ ହେଇଛି ପରା, ପିଚୁ ହେଇଛି, ଆପଣ ଆସୁଛନ୍ତି ଆଉ ଦେଖୁଛନ୍ତି, ଯେତିକି ପିଚୁ ହେଇଥିବ ପ୍ରଶାସନ ଯାହା ତା ପାଇଁ କରୁଛନ୍ତି। ଆଉ କ'ଣ ନିମ୍ନମାନର କାମ ହେଇନି, ଆଉ ଏମିତି କାହିଁ ହେଇଛି ଆଜ୍ଞା? ପ୍ରଭାବିତ ତ ଆମର ଏଇ ଏରିଆଟା ହେଉଛି ଭଦିସ, ଲୁଣୁହାର, ବିଶରପୁର ଧରିକିରି 10 ଖଣ୍ଡ ମୌଜା ଗଡ଼ଜାଳି ଫଡ଼ଜାଳି ଡଭାର ଫଭାର ଧରିକି ସବୁ। ଆଉ କ'ଣ ଅଛି? ଏବେ ଯେଉଁ ଆମର ଘାଇ ଭାଗିଲା ବନ୍ୟାରେ ଖଣ୍ଡିଆକୁ ଷୋଳପୁର ଦେଇକିରି ଦଳା ଫଳା ଏଇଟା ସବୁ 50 ଖଣ୍ଡ ଗାଁ ଜଳମଗ୍ନ ହେଇଗଲା।
ସେପଟେ ନଦୀବନ୍ଧ କାର୍ଯ୍ୟ ପାଇଁ ସରକାରୀ ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ଠିକାଦାରମାନଙ୍କୁ ଅହେତୁକର ଅନୁକମ୍ପା ଦେଖାଉଥିବାରୁ ସରକାରୀ ଅର୍ଥ ବାଟମାରଣା କରିବା ପାଇଁ ଏଭଳି କାର୍ଯ୍ୟ କରାଯାଉଛି ବୋଲି ସମାଜସେବୀ ଓ ବୁଦ୍ଧିଜୀବୀ ଅଭିଯୋଗ କରୁଥିବା ବେଳେ ଏଭଳି କାର୍ଯ୍ୟ ବନ୍ଧ ସୁରକ୍ଷା ପାଇଁ ନୁହେଁ, ବରଂ ଠିକାଦାରଙ୍କ ପ୍ରତି ବିଭାଗ ଅନୁକମ୍ପା ଦେଖାଇ ଜଳସେଚନ ବିଭାଗ ସରକାରଙ୍କ ଅର୍ଥକୁ ତୁଷାରପାତ କରୁଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କୌଣସି ମତ ଦେବାକୁ ମନା କରିଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଆଜ୍ଞା ଦେଖନ୍ତୁ, ଉପର ମୁଣ୍ଡରେ ଯେଉଁ ପ୍ରକାର ବର୍ଷା ବର୍ତ୍ତମାନ ଆଜି ସେ ବର୍ଷା ପାଣି ବର୍ତ୍ତମାନ ହୀରାକୁଦରେ ପ୍ରବେଶ କରୁଛି, ଯାହାଫଳରେ କି ପାଣିର ଜଳଭଣ୍ଡାର ବୃଦ୍ଧି ପାଉଛି। ତେଣୁକରି ସେଥିପାଇଁକା ହୀରାକୁଦ ଗେଟ୍ରେ ଯେଉଁ ଜଳଭଣ୍ଡାର ବର୍ତ୍ତମାନ ଏଇନେ ବର୍ତ୍ତମାନ ଗେଟ୍ ଖୋଲାଯିବ, ତେଣୁକରି ସିଏ ଆମର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସୃଷ୍ଟି ହେବାଟା ସ୍ୱାଭାବିକ, ବନ୍ୟା ସୃଷ୍ଟି ହେବା ସ୍ୱାଭାବିକ। ଯାହାଫଳରେ ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆମର ଏଇ ପୁରୀ ଜିଲ୍ଲା ଭିତରେ ଆପଣ ଯେଉଁ ନଦୀ ବନ୍ଧ ସବୁ ଦୁର୍ବଳ ହେଇଯାଇଛି, ଆଜି ସେ ଦୁର୍ବଳ କୌଣସି ଜାଗାରେ ନଦୀ ବନ୍ଧ ବର୍ତ୍ତମାନ ଅଧାପନ୍ତରିଆ ହେଇ ପଡ଼ିଛି। ଦେଖନ୍ତୁ, ଆପଣ ଭାର୍ଗବୀ ବର୍ତ୍ତମାନ ନଦୀ ବନ୍ଧ ଦେଖୁଛନ୍ତି ଯେ ବର୍ତ୍ତମାନ ବଳଙ୍ଗା ମାନେ ପଥର ପ୍ୟାକିଂ ଅଧାପନ୍ତରିଆ ହେଇକି ପଡ଼ିଛି। ତେଣୁକରି କୌଣସି କାମ ଏପର୍ଯ୍ୟନ୍ତ ସଫଳ ହେଇପାରୁନି, ଯାହାଫଳରେ କି ବର୍ତ୍ତମାନ ସାଧାରଣ ଲୋକ ଏଠି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବ। ଯେହେତୁ ପାଣି ଯେତେବେଳେ ବର୍ତ୍ତମାନ ସେପଟୁ ଯେତେବେଳେ ଆମର ହୀରାକୁଦ ଗେଟ୍ ଖୋଲିଯିବ, ଏପଟେ ନଦୀବନ୍ଧ ବର୍ତ୍ତମାନ ବିପଦ ସଂକେତର ବିପଦ ଅବସ୍ଥାରେ ରହିଛି, ଯାହାଫଳରେ କି ବର୍ତ୍ତମାନ ଯୋଉ ନଦୀବନ୍ଧ ଆଜି ବିପଦ ଅବସ୍ଥାରେ ରହିଛି, ସାଧାରଣ ଲୋକ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି।
ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।